ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଘୋଷ ମାଛ ଯାଆଁଳ କେନ୍ଦ୍ର, ଏଠାରେ ବିଭିନ୍ନ କିସମର ମାଛ ଯାଆଁଳ ମିଳେ। ଯୋଗାଯୋଗ କରନ୍ତୁ ରାଜେଶ କୁମାର ଘୋଷ, ମୋବାଇଲ ନମ୍ବର 9178510320, 9178510320, ଉମରକୋଟ। ଭିନ୍ନକ୍ଷମଙ୍କ ଦୁଃଖଭରା କାହାଣୀ। ବିଗତ 4 ବର୍ଷ ହେଲା ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ରୁଦାଇ ଭତ୍ରା। ଅର୍ଥ ଅଭାବ ଯୋଗୁଁ ଚକ୍ଷୁର ଚିକିତ୍ସା କରିପାରୁନାହାନ୍ତି। ପାଖରେ ନାହିଁ ଧନ ସମ୍ପତ୍ତି, କରିବେ କଣ ସେ ନେଇ ଚିନ୍ତାରେ ସ୍ୱାମୀ ସ୍ତ୍ରୀ। ଗୋଟିଏ ବୋଲି ପୁଅ ଏବଂ ତିନୋଟି ଝିଅ। ଝିଅମାନେ ବାହା ହୋଇ ନିଜ ନିଜ ଘର ସଂସାର କଲେଣି। ପୁଅ ମଧ୍ୟ ବାହା ହୋଇ ନିଜର ପରିବାର ସହ ମା ବାପାଙ୍କୁ ଛାଡ଼ି ଅଲଗା ରହୁଛନ୍ତି। ହେଲେ ପାଖରେ ଅଛନ୍ତି କେବଳ ସାତ ଜନ୍ମର ସାଥୀ ପତି ପରମେଶ୍ୱର। ଘରର ସମସ୍ତ କାର୍ଯ୍ୟ କରିଦିଅନ୍ତି ସ୍ୱାମୀ। ରାନ୍ଧି ବାଢ଼ି ନିଜ ସ୍ତ୍ରୀଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି ଏବଂ ତାଙ୍କୁ ଶୌଚାଳୟକୁ ମଧ୍ୟ ହାତ ଧରି ନିଅନ୍ତି। ଆଉ ଘର ଚଳଣି ପାଇଁ ଗାଁ ଲୋକଙ୍କର ଗାଈ ଗୋରୁ ଚରାନ୍ତି। ଯାହା ମୂଲ ମିଳେ ସେଥିରେ ପରିବାର ଚଳାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦଣ୍ଡେସରା ଗ୍ରାମରେ ବସବାସ କରନ୍ତି ଗାଣ୍ଡା ଭତରାଙ୍କ ପରିବାର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ପୁଅ ଝିଅ ନିଜ ସଂସାରରେ ବ୍ୟସ୍ତ। ବୁଢ଼ା ବାପା ମାଙ୍କୁ ଏବେ କେବଳ ଦୈବ ସାହା। ଗାଣ୍ଡା ଭତରାଙ୍କ ସ୍ତ୍ରୀ ରୁଦାଇ ଭତରା, ବୟସ 53। ବିଗତ 4 ବର୍ଷ ପୂର୍ବେ ହଠାତ୍ ତାଙ୍କର ଦୃଷ୍ଟିଶକ୍ତି ହରେଇ ବସିଥିଲେ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଦେଖିପାରୁନାହାନ୍ତି। ଚକ୍ଷୁର ଚିକିତ୍ସା ନିମନ୍ତେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସେ ସରପଞ୍ଚଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ, ହେଲେ ଏଯାବତ୍ ତାଙ୍କୁ କୌଣସି ସହାୟତା ମିଳିପାରିନାହିଁ। ଲୋକେ କହନ୍ତି ବୃଦ୍ଧା ଅବସ୍ଥାରେ ପୁଅ ଅବା ଝିଅ ମା ବାପାର ସେବା କରନ୍ତି, କିନ୍ତୁ ଏଠାରେ ତାହା ଓଲଟା। ଗାଣ୍ଡା ଭତରାଙ୍କ ଏକମାତ୍ର ପୁଅ ସେ ମାତା ପିତାଙ୍କ ସେବା କରିବା ତ ଦୂରର କଥା, ମାଙ୍କ ଅବସ୍ଥା ମଧ୍ୟ ପଚାରିବାକୁ ଆସୁନାହାନ୍ତି। ଗାଣ୍ଡା ଭତରାଙ୍କୁ ବୟସ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କୌଣସି ଭତ୍ତା ମିଳୁନାହିଁ।
ମୋର ନାଁ ଭାଗୀରଥି ଭତରା।
ଏଇଟା କୋଉ ଗାଁ?
ଦଣ୍ଡସରା।
ଆଚ୍ଛା, ଯୋଉ ଆଜ୍ଞା ଘର ଯୋଉ କ'ଣ ଅସୁବିଧା ହେଇଛି ତାଙ୍କର?
ତାଙ୍କର ତ ଅସୁବିଧା ହୋଇଛି। ତାଙ୍କର ଏଇ ତାର ମାଇକିନାକୁ ଆଖି ଖରାପ ହୋଇଛି, ହେଲା 4 ବର୍ଷ ଖଣ୍ଡେ ହୋଇଥିବ। ସେ ତାଙ୍କର ଅଣ୍ଡରା ନିଜେ ରାନ୍ଧି ବାଢ଼ି କରିକି ଖୁଆଉଛି, ଆରୁ ଇଆଡ଼େ ସିଆଡ଼େ ଯାଉଛି, ଗାଈ ଚରେଇବାକୁ ଯାଉଛି, ତାକୁ ଭରଣ ପୋଷଣ କରୁଛି। ତାର ପାଇଁ କିଛି ଅସୁବିଧା କିଏ ଦେଖୁନାହାନ୍ତି। ଘର ନାହିଁ କି ବୁଢ଼ୀ ପାଇଁ ପେନ୍ସନ୍ ନାହିଁ। ତାଙ୍କର ଚଳିବାର ବେଶୀ ଅସୁବିଧା ଅଛି।
ଏ ବିଷୟରେ ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଥିଲେ କି?
ଜଣାଇଥିଲେ, କିଛି ବୁଝିଲେ ନାହିଁ।
ସୁପରବତୀ।
ଏଇଟା କ'ଣ ଗାଁ?
ଡଣ୍ଡିସରା।
ଆଚ୍ଛା, ଏଇ ଯୋନ୍ ଏଇ ମାର ଯେନ୍ ଅସୁବିଧା ହେଲା, ସେ କାଏ ଅସୁବିଧା ହେଲା?
ଆଖି ନାଇଁ ଦେଖେ।
କେତେ ବର୍ଷ ହେଲା?
5-6 ବଛର ରହିଲା।
ହେଲେ କେନ୍ତା କର ତାଙ୍କର ଚଲାଚଲ କେନ୍ତା କରବାଇଛେ?
ଗାଈ ଚରାଇ ଆନছে, ତାକୁ ପାନି କାଞ୍ଚ ଦୁଆଇছে, ରାନ୍ଧ ବାଟ କରି ଆପଣ ଖୁଆଇছে।
ଆଚ୍ଛା, କିଛି ସରକାରୀ ସୁବିଧା ନାଇଁ ମିଳିଲା କି?
ସରକାରୀ ସୁବିଧା ନାଇଁ ମିଳେ।
ଆଚ୍ଛା, ଆବାସ ଘର ଘୁରା ମିଶା କିଛି ନାଇଁ ମିଳେ?
ଖାଇ ନାଇଁ ମିଳେ।
ହେଲେ ସରପଞ୍ଚ କେ କି ବିଡ଼ିଓ କେ କାକେ ଜଣାଇ ରହିଲେ?
ଏଇ ସରପଞ୍ଚ କେ ଜଣାଇ ରହିଲା, ନାଇଁ ମିଳିଲା।
କାଇଁ ବୋଲଲେ?
କାଇ ବୋଲତେ ନି ନି ତକଲେ ନି ବୁଲେଇ ବୁଲେଇ।
ହଁ, ହେଲେ ତମେ ସାହି ପଡ଼ିଶାର ଲୋକ ଦେଖବା ହିସାବରେ ତାଙ୍କର ଚଲାଚଲ କେନ୍ତା କାଇ ଡୋତା ଡୋକରା କେନ୍ତା କେନ୍ତା କରି ଚଲେଇছে?
ଏଇ ତ ଗାଈ ଚରାଇ ଆନଛି, ରାନ୍ଧ ବାଟ କରୁଛି, ଆହୁରି ତାକେ ପାନି କାଞ୍ଜି ଆପନି ସେ ଦୁଆଇছে।
ଗାଣ୍ଡାଙ୍କ କହିବା ଅନୁସାରେ ତାଙ୍କୁ ସରକାରୀ ଯୋଜନାରେ ଏକ ଆବାସ ଘର ଓ ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ସେ ଉପକୃତ ହୁଅନ୍ତେ।
କାଣ୍ଡା ଭତ୍ରା।
କ'ଣ ଗାଁ ଏଇଟା?
ଦଣ୍ଡେସାରା।
କ'ଣ ପଞ୍ଚାୟତ?
ଇରାଖାଇ ଜାମରଣ୍ଡା।
ଆଚ୍ଛା, ତମର ଜନ୍ ଘରର ଜନ୍ ବଡ଼ାଇ କେ କାଇକେ ଅସୁବିଧା ହେଲା?
ଆକିନ୍ ତ ଦକ୍କେ ନାଇଁ ସକେ। ତାକେ ରାନ୍ଧି ବାଟିକି କୁଆଇବାର, ଗାଇବାର ଯିବାର ଆଇବାର।
କେତେ ବର୍ଷ? କେତେ ବର୍ଷ ହେଲା?
ପାନି କାଞ୍ଜି ଧୁଆଇ ଦେବାର।
ହେଲେ ତମେ ଗାଈ ଚରେଇ କରି ପରିବାର ପୋଷଣ କରବା?
ଓଇ।
ସରକାରୀ ବାଟଲେ କାଇ କାଇ ସୁବିଧା ପାଇଲ?
ସୁବିଧା ପାଇ ସରକାରୀ ବାଟଲେ ସୁବିଧା ନାଇଁ ପାଇ, ଚାଉର କାର୍ଡ ପାଇଲିଛି, ପେନସନ୍ ନେଇ କି କିଛି ନେଇ।
ଏ ବିଷୟ ସରପଞ୍ଚ କେ ଜଣେଇ ରହିଲା?
ଜଣାଇବାର ଜଣାଇଲୁ, ଥକଲୁ, ନାଇଁ ତ ହେଲା ଖାଇ କରିବୁ।
ହେଲେ ଏବେ କାଇ ବୋଲ ଅଛି?
ଏବେ କନି ବାଟଲେ ପୁଣି ଚାହିଁଲେ ଏତା।
କାଇ କାଇ ସୁବିଧା ହେଲେ ଭଲ ହେତା ବୋଲ ଅଛି?
ଘର ଗୋଟେ, ପେନସନ୍ ଗୋଟେ କାର ମିଳିଲେ ହୋଇତା।
ଆଚ୍ଛା, ତମର ପରିବାର କେତେ ଲୋକ?
ଦୁଇ ବୁଢ଼ା ବୁଢ଼ୀ ତ।
ଆରେ ପିଲାଟୋକି ନାଇଁ କି?
ନିଆ।
ହେଲେ ସରକାର ତଥା ପ୍ରଶାସନ ତରଫରୁ ରୁଦାଇ ଭତରା ଓ ଗାଣ୍ଡା ଭତରାଙ୍କୁ ସହାୟତା ମିଳୁଛି କେବେ, ତାହା ଏବେ ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.